ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ସମାଜରେ ପରିଚିତ କରିବାକୁ ସାହିତ୍ୟର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ। ନାଉଗାଁ ବ୍ଲକ ଅନ୍ତର୍ଗତ କଣ୍ଟୁଣିଆ ସ୍ଥିତ ଫକୀରମୋହନ ସେନାପତି ସ୍ମୃତି ପାଠାଗାର ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଉତ୍ସବ ତଥା ବ୍ୟାସକବି ଫକୀରମୋହନ ସେନାପତିଙ୍କ ଜୟନ୍ତୀ ରାଜ୍ୟ ସରକାରଙ୍କ କୋଭିଡ କଟକଣା ଅନୁସାରେ ପାଠାଗାର ପରିସରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ ଉଦ୍ଘାଟକ ତଥା ମୁଖ୍ୟ ଅତିଥି ଭାବେ ଗୋଠଦା ମଠର ମଠାଧୀଶ ଶ୍ରୀ ଶ୍ରୀ ଚିନ୍ତାମଣି ପର୍ବତ ଗୋସ୍ୱାମୀ ଜୀଉ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ବିଶିଷ୍ଟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ନାଉଗାଁ ସାଂସ୍କୃତିକ ପରିଷଦର ମୁଖ୍ୟ ଉପଦେଷ୍ଟା ଜ୍ୟୋତିଷ ଚନ୍ଦ୍ର ଦାସ, ମୁଖ୍ୟ ବକ୍ତା ଭାବେ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଚଇନା ପ୍ରଧାନ, ସମ୍ମାନିତ ଅତିଥି ଭାବେ ନାଉଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଜଗନ୍ନାଥ ଦାସ, ଜାମୁଗାଁ ପଞ୍ଚାୟତର ସରପଞ୍ଚ ଲଲାଟେନ୍ଦୁ ପରିଡ଼ା ଉପସ୍ଥିତ ଥିଲେ। ନାଉଗାଁସ୍ଥିତ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିବା ବେଳେ ପାଠାଗାର ପକ୍ଷରୁ ଅତିଥିମାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ପାଠାଗାରର ସମ୍ପାଦକ ଶ୍ରୀ ହିମାଂଶୁ କୁମାର ମହାନ୍ତି ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ଶିକ୍ଷକ ସୁକାନ୍ତ କୁମାର ଲେଙ୍କା ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ ଶିକ୍ଷକ ତ୍ରିଲୋଚନ ପାଢ଼ୀ ଉତ୍ସବର ଲକ୍ଷ୍ୟ ଓ ଆଭିମୁଖ୍ୟ ଉପସ୍ଥାପନ କରିବା ସହ ସଭା ପରିଚାଳନା କରିଥିଲେ। ଏହି ଅବସରରେ ଶ୍ରୀ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଓଡ଼ପଏଙ୍ଗାର ପ୍ରଧାନ ଶିକ୍ଷକ ଶ୍ରୀ ତ୍ରିଲୋଚନ ଦାସଙ୍କୁ ଆଦର୍ଶ ଶିକ୍ଷକ ସମ୍ମାନ 2022, ଶିକ୍ଷକ ଶ୍ରୀଯୁକ୍ତ ପ୍ରସନ୍ନ ମହାପାତ୍ରଙ୍କୁ ଆଧ୍ୟାତ୍ମିକ ସମ୍ମାନ 2022, ଶ୍ରୀମାନ ସିଲୁ ନାୟକଙ୍କୁ ଯୁବ ପ୍ରେରଣା ସମ୍ମାନ 2022, କଳାକାର ଶ୍ରୀଯୁକ୍ତ କୈଳାସ ରାଉତଙ୍କୁ କଳା ସମ୍ମାନ 2022 ଏବଂ ଛାତ୍ରୀ ସୁଶ୍ରୀ ମୋନାଲିସା ବିଶ୍ୱାଳଙ୍କୁ ଶିକ୍ଷା ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ପାଠାଗାରର କର୍ମକର୍ତ୍ତା ଅକ୍ଷୟ କୁମାର ରାଉତ, ବସନ୍ତ କୁମାର ଦାସ, ସୁକାନ୍ତ କୁମାର ଲେଙ୍କା, ପ୍ରସନ୍ନଜିତ ସାହୁ, ଶର୍ମିଷ୍ଠା ପ୍ରିୟଦର୍ଶିନୀ, ତେଜସ୍ୱିନୀ ମିଶ୍ର ଓ ରଞ୍ଜନ ପରିଡ଼ା ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କର ମାନପତ୍ର ପଠନ କରିବା ସହ ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ପାଠାଗାରର ବାର୍ଷିକ ମୁଖପତ୍ର ଅକ୍ଷରର ଶୁଭ ଉନ୍ମୋଚନ କରାଯାଇଥିଲା। ଉକ୍ତ ଉତ୍ସବରେ ପାଠାଗାରର ଉପଦେଷ୍ଟା ପ୍ରଧାନ ଶିକ୍ଷକ ନିରଞ୍ଜନ ମହାନ୍ତି, ସଭାପତି ରୁଦ୍ରପ୍ରସନ୍ନ ପ୍ରଧାନ, ସଂଗଠନ ସମ୍ପାଦକ ଅଜିତ ରାୟ, ଉପସଭାପତି ପ୍ରଦୀପ୍ତ ରାୟ, କୋଷାଧ୍ୟକ୍ଷ ସ୍ମୃତିରଞ୍ଜନ ପରିଡ଼ା, ନିହାରଞ୍ଜନ ରାଉତରାୟ, କୈଳାସ ଚନ୍ଦ୍ର ସାହୁ, ଦିଲ୍ଲୀପ ପାଳ, ସହ ସମ୍ପାଦକ ବିଷ୍ଣୁ ସେଠୀ, ଦିଲ୍ଲୀପ କୁମାର ମହାନ୍ତି, ବୁଲାକି ସେଠୀ, ପାର୍ଥସାରଥୀ ମହାନ୍ତି ଉତ୍ସବକୁ ପରିଚାଳନା କରିଥିଲେ। ଶେଷରେ ପାଠାଗାର କର୍ମକର୍ତ୍ତା ପ୍ରସନ୍ନଜିତ ସାହୁ କୃତଜ୍ଞତା ଅର୍ପଣ କରିଥିଲେ। ଆଗାମୀ ଦିନରେ ଓଡ଼ିଆ ସାହିତ୍ୟ ଜଗତରେ ପାଠାଗାର ଅଭିଯାନ କରାଯାଇ ଓଡ଼ିଆ ବାଣୀ ଭଣ୍ଡାର ପାଇଁ ଏହି ପାଠାଗାର ଏକ ନୂତନ କ୍ରାନ୍ତି ସୃଷ୍ଟି କରିବ ବୋଲି ପାଠାଗାରର ମୁଖ୍ୟ ଆବାହକ ତଥା ପାରାଦୀପ ପୋର୍ଟର ପୂର୍ବତନ ଟ୍ରଷ୍ଟି ପ୍ରତାପ କୁମାର ମିଶ୍ର ବକ୍ତବ୍ୟ ରଖିଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।